ଓଡ଼ିଶାକୁ ଦୁର୍ନୀତିମୁକ୍ତ କରିବା ଅଭିଯାନ ଜାରି ରଖିବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ଭିଜିଲାନ୍‌ସ ବିଭାଗର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 20 ବର୍ଷ ଇତିହାସରେ ଭିଜିଲାନ୍ସର ବଡ଼ ସଫଳତା କହିଲେ ମୁଖ୍ୟମନ୍ତ୍ରୀ। ଦୁର୍ନୀତି ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ ଶୂନ୍ୟ ସହନଶୀଳତା, ଆକ୍ସନ ମୋଡ୍ରେ ଭିଜିଲାନ୍ସ। 2025 ଏପ୍ରିଲରୁ ଡିସେମ୍ବର ଯାଏ 125ଟି ମାମଲାର ତଦନ୍ତ ପାଇଁ ସରକାରୀ ନିର୍ଦ୍ଦେଶ ଦିଆଯାଇଛି। ମାତ୍ର 9 ମାସରେ 125ଟି ମାମଲାର ତଦନ୍ତ ନିର୍ଦ୍ଦେଶ ଏକ ରେକର୍ଡ କରାଯାଇଛି। ପୂର୍ବରୁ 9 ମାସରେ କେବେ ବି ଏତେ ସଂଖ୍ୟକ କେସ୍ର ତଦନ୍ତ ନିର୍ଦ୍ଦେଶ ଦିଆଯାଇପାରିନଥିଲା ବା ଦିଆଯାଇନଥିଲା। 2025ରେ 488 କେସ୍ର ଫଇସଲା, 108 କେସ୍ରେ ଅଭିଯୁକ୍ତଙ୍କୁ ଦଣ୍ଡବିଧାନ, 173ଟି ଆୟ ବହିର୍ଭୂତ ସମ୍ପତ୍ତିଜନକ କେସ୍ର ଫଇସଲା କରିଛି ଭିଜିଲାନ୍ସ। 20 ବର୍ଷ ଇତିହାସରେ 2025ରେ ଭିଜିଲାନ୍‌ସ ବିଭାଗକୁ ସର୍ବାଧିକ ସଫଳତା ମିଳିଛି। ରାଜ୍ୟ ଭିଜିଲାନ୍ସ ଏକାଡେମୀକୁ ISO 9001/2015 certificate ମିଳିଛି। ଓଡ଼ିଶାକୁ ଦୁର୍ନୀତିମୁକ୍ତ କରିବା ଅଭିଯାନ ଜାରି ରଖିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ବଡ଼ ଖବର କହିପାରିବା ବର୍ତ୍ତମାନ ସମୟରେ ଯାହା ସାମ୍ନାକୁ ଆସୁଛି। ଓଡ଼ିଶାକୁ ଦୁର୍ନୀତିମୁକ୍ତ କରିବା ଅଭିଯାନ ଜାରି ରଖିବାକୁ କହିଛନ୍ତି ସିଏମ୍। ଭିଜିଲାନ୍‌ସ ବିଭାଗର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 20 ବର୍ଷ ଇତିହାସରେ ଭିଜିଲାନ୍ସର ବଡ଼ ସଫଳତା କହିଲେ ମୁଖ୍ୟମନ୍ତ୍ରୀ। ଦୁର୍ନୀତି ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ ଶୂନ୍ୟ ସହନଶୀଳତା, ଆକ୍ସନ ମୋଡ୍ରେ ଭିଜିଲାନ୍ସ। 2025 ଏପ୍ରିଲରୁ ଡିସେମ୍ବର ଯାଏ 125ଟି ମାମଲାର ତଦନ୍ତ ପାଇଁ ସରକାରୀ ନିର୍ଦ୍ଦେଶ। ମାତ୍ର 9 ମାସରେ 125ଟି ମାମଲାର ତଦନ୍ତ ନିର୍ଦ୍ଦେଶ ଏକ ରେକର୍ଡ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ରୋଶନ ରଥ। ରୋଶନ, ବର୍ତ୍ତମାନ ସମୟରେ ଯାହା ବଡ଼ ସୂଚନା ଆସୁଛି, ମୁଖ୍ୟମନ୍ତ୍ରୀଙ୍କ ବୈଠକ ସରିଛି ଏବଂ ଯେତେ ପ୍ରକାର ଦୁର୍ନୀତି ହୋଇଥିଲା, ଯାହା ଭିଜିଲାନ୍ସ 2025ରେ ଧରିଥିଲା, ତାହା ଏକ ରେକର୍ଡ ସଂଖ୍ୟକ ଏବଂ ସବୁର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଦେଖନ୍ତୁ, ଭିଜିଲାନ୍‌ସ ବିଭାଗର ଆଜି ଏକ ବଡ଼ ବୈଠକ ବସିଥିଲା। ମୁଖ୍ୟମନ୍ତ୍ରୀ ନିଜେ ତାର ଅଧ୍ୟକ୍ଷତା କରିଥିଲେ ଏବଂ ବିଶେଷ କରି ଦୁର୍ନୀତି ବିରୋଧରେ ବର୍ତ୍ତମାନ ଜିରୋ ଟଲରେନ୍ସକୁ ସରକାର ଆପଣେଇଛନ୍ତି। ତେଣୁ ଯାହା ଯେହେତୁ 2025 ଏପ୍ରିଲରେ ଡିସେମ୍ବର ରାଜ୍ୟ ସରକାର ଭିଜିଲାନ୍ସକୁ 125ଟି କେସ୍ ତଦନ୍ତ ନିର୍ଦ୍ଦେଶ ଯାଇଛି ଏବଂ 2025ର ଯଦି ଆପଣ ହିଷ୍ଟ୍ରି ଦେଖିବେ, ତାହେଲେ 488ଟି କେସ୍ର ଫଇସଲା ହେଇଛି, 108ଟି କେସ୍ରେ ଦଣ୍ଡବିଧାନ ହେଇଛି ଏବଂ 173ଟି କେସ୍ ଆୟ ବହିର୍ଭୂତ ମାମଲାର ଫଇସଲା ଭିଜିଲାନ୍‌ସ ବିଭାଗ କରିଛି। ତେଣୁ ୟାକୁ ନେଇକି ମୁଖ୍ୟମନ୍ତ୍ରୀ ଏକ ଗୁରୁତ୍ୱାରୋପ କରିଥିଲେ ଏବଂ ଯେଭଳି ଭାବରେ ଭିଜିଲାନ୍ସ ରେକର୍ଡ ସୃଷ୍ଟି କରିଛି ତଦନ୍ତ କରିବାରେ, ଏ ବର୍ଷ 125ଟି କେସ୍ ତଦନ୍ତ କରି ସାରିବା, ୟାକୁ କେଉଁଠି ନା କେଉଁଠି ଆଗକୁ ଆହୁରି ଅଧିକ ବଢେଇବାକୁ ମୁଖ୍ୟମନ୍ତ୍ରୀ ବିଭାଗୀୟ ଅଧିକାରୀଙ୍କୁ ପରାମର୍ଶ ଦେଇଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି। ଏବଂ ବିଶେଷ କରି ଆପଣ ଯଦି ଦେଖିବେ, ବର୍ତ୍ତମାନ ଯେଭଳି ଭାବରେ ଅଧିକରୁ ଅଧିକ ଅଫିସର ଏଇଭଳି ଆୟ ବହିର୍ଭୂତ ମାମଲାରେ ବର୍ତ୍ତମାନ ଭିଜିଲାନ୍ସ ଜାଲରେ ପଡୁଛନ୍ତି, ଏ କ୍ଲାସ ଅଧିକାରୀ ମାନେ ବି ପଡୁଛନ୍ତି, କ୍ଲାସ 1 ଅଧିକାରୀ, କ୍ଲାସ 2 ଅଧିକାରୀ। ତେଣୁ ଆଗକୁ ଯୋଉମାନେ ଏଥିରେ ଏଭଳି ଦୁର୍ନୀତିଖୋର ବାବୁମାନେ ଅଛନ୍ତି, ତାଙ୍କ ବିରୁଦ୍ଧରେ ଆହୁରି କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି ଭିଜିଲାନ୍ସକୁ। ଆଜି ଯୋଉ ବୈଠକ ବସିଥିଲା, ସେଠି ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ, ତା ସହିତ ଯିଏ ସାଧାରଣ ପ୍ରଶାସନ ବିଭାଗର ଅତି ମୁଖ୍ୟ ଶାସନ ସଚିବ ସୁରେଶ କୁମାର, ଭିଜିଲାନ୍ସ ନିର୍ଦ୍ଦେଶକ ଯଶବନ୍ତ ଜେଠୁଆ, ଏମାନେ ସମସ୍ତେ ଉପସ୍ଥିତ ଥିଲେ। ଏବଂ ଯେହେତୁ ଭିଜିଲାନ୍ସରେ ଇଏ ଗୋଟେ ବଡ ଆଚିଭମେଣ୍ଟ, ତେଣୁ ସବୁ ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ପ୍ରେଜ୍ କରିବା ସହିତ ଆଗକୁ ଭିଜିଲାନ୍ସ କେମିତି ଅଧିକ କାମ କରିବ ଏବଂ ଯେଉଁମାନେ ଦୁର୍ନୀତିଖୋର ଅଧିକାରୀ ଅଛନ୍ତି ତାଙ୍କୁ କିଭଳି ଭାବରେ ଆହୁରି କଡ଼ା ଆକ୍ସନ ହେବ, ତା ଦିଗରେ ଗୁରୁତ୍ୱାରୋପ କରିଛନ୍ତି।
ନିଶ୍ଚିତ ଭାବରେ କହିପାରିବା ଯେ 9 ମାସରେ କେବେ ବି ଏତେ ସଂଖ୍ୟକ କେସ୍ର ତଦନ୍ତ ନିର୍ଦ୍ଦେଶ ଦିଆଯାଇ ନଥିଲା। ଇଏ ପ୍ରଥମ କଥା। ଦ୍ୱିତୀୟ କଥା, ଯଦି ପୂର୍ବ ସରକାରଙ୍କୁ ଦେଖିବା ତାହେଲେ ପୁଳା ପୁଳା ବାବୁ ରହିଥିଲେ ଯେଉଁମାନେ ଲୁଟିଥିଲେ ରାଜ୍ୟକୁ।
ଦେଖନ୍ତୁ, ପୂର୍ବରୁ ଅନେକ ମାମଲା ରହୁଥିଲା, ଯୋଉ ମାମଲା ଗୁଡ଼ିକ ଆଗକୁ ବଢୁନଥିଲା ଏବଂ ବିଭିନ୍ନ ସମୟରେ ଅଭିଯୋଗ ଆସୁଥିଲା ଯେ କେବଳ ଛୋଟ ଅଧିକାରୀଙ୍କ ଉପରେ ଭିଜିଲାନ୍ସ ଆକ୍ସନ ନେଉଛି, ବଡ ଅଧିକାରୀମାନେ ଖସି ଯାଉଛନ୍ତି। କିନ୍ତୁ ଚଳିତ ବର୍ଷ ପ୍ରଥମ ଥର ଯେତେବେଳେ ଜଣେ ଆଇଏଏସ୍ଙ୍କ ଘରୁ ଲକ୍ଷ ଲକ୍ଷ ଟଙ୍କା ଜବତ ହେଲା, ତାଙ୍କୁ ଭିଜିଲାନ୍ସ ଗିରଫ କଲା, ଇଏ ଗୋଟେ ଭିଜିଲାନ୍ସ ମେସେଜ ଦେବା ପାଇଁ ଚେଷ୍ଟା କଲା ଯେ ଭିଜିଲାନ୍ସ କାହା ସମସ୍ତଙ୍କ ପାଇଁ ସମାନ, ଯିଏ ବି ଦୁର୍ନୀତି କରିବ, ସେ ଆଇଏଏସ୍ ଅଧିକାରୀ ହୁଅନ୍ତୁ କିମ୍ବା ଓଏଏସ୍ ଅଧିକାରୀ ହୁଅନ୍ତୁ, ସମସ୍ତଙ୍କ ବିରୁଦ୍ଧରେ କଡ଼ା ଆକ୍ସନ ହବ। ଏବଂ 2025ରେ ଯୋଉ ରେକର୍ଡ କରିଛି, 487ଟି ଜାଗାରେ ଚଢଉ କରିବା ଏବଂ ମୋଟ 488ଟି କେସ୍ର ଫଇସଲା କରିବା, ତା ସହିତ ଯୋଉ 125 କେସ୍ ତଦନ୍ତ ନିର୍ଦ୍ଦେଶ ଦେବା, ଇଏ ସବୁ କେଉଁଠି ନା କେଉଁଠି ଗୋଟେ ରେକର୍ଡ, ଯାହା ପୂର୍ବ ବର୍ଷ କେବେ ବି ଭିଜିଲାନ୍ସ ଏତିକି ରେକର୍ଡ କରିନଥିଲା। ତେଣୁ ଆଗକୁ ଭିଜିଲାନ୍ସ ଆହୁରି କ୍ରିୟାଶୀଳ ହେବା ପାଇଁ, ଆହୁରି ଅଧିକ ଭଲ ତଦନ୍ତ କରିବା ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ସବୁ ଅଧିକାରୀଙ୍କୁ ପରାମର୍ଶ ଦେବା ସହିତ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଯାହା ଅନୁମାନ କରାଯାଉଛି, ଇଏ ବର୍ଷ ଆରମ୍ଭରୁ ମଧ୍ୟ ଆପଣ ଜାଣିଥିବେ, 2000 ଗତ 2 ଦିନ ହେଇଛି ଭିଜିଲାନ୍ସ ଆକ୍ଟିଭଲି କାମ କଲାଣି, କିଛି ମାମଲା ମଧ୍ୟ ସାମ୍ନାକୁ ଆସିଲାଣି। ଏ ବର୍ଷ ହୁଏତ ଆହୁରି ଅଧିକ ଭିଜିଲାନ୍ସ ମାମଲା ବୃଦ୍ଧି ପାଇପାରେ।
ରୋଶନ, ଆମେ ଦେଖିଛନ୍ତି ଯେ ଜଣେ ଜଣେ ଫରେଷ୍ଟରଙ୍କ କଥା କହିବା, ତହସିଲଦାରଙ୍କ କଥା କହିବା, ଏମାନଙ୍କ ପାଖରେ ଏତେ ଟଙ୍କା ରହିଥିଲା ଗଚ୍ଛିତ, ଏବଂ ଯଦି କହିବା ତାହେଲେ 25ର ସଫଳତା ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ଶୂନ୍ୟ ସହନଶୀଳତା ଯେଉଁ ଆପଣେଇଛନ୍ତି, ଇଏ ନିଶ୍ଚିତ ଭାବରେ ପ୍ରତିଫଳିତ ହୋଇଛି।
ନିହାତି ଭାବରେ, ଯେହେତୁ ଦୁର୍ନୀତି ବିରୋଧରେ ଜିରୋ ଟଲରେନ୍ସ କଥା କୁହାଯାଉଛି, ତେଣୁ କେଉଁଠି ନା କେଉଁଠି ଯେଉଁମାନେ ବି ଦୁର୍ନୀତିଖୋର ବାବୁ ଅଛନ୍ତି, ଯେଉଁମାନେ ଅଧିକ ଲାଞ୍ଚ କାରବାର କରୁଛନ୍ତି, ସେମାନଙ୍କ ଉପରେ ବର୍ତ୍ତମାନ ଭିଜିଲାନ୍ସର ଆଖି ରହିଛି। ଏବଂ ଯିଏ କେହି ବି ହୁଅନ୍ତୁ ନା କାହିଁକି, ଯେହେତୁ ଗତ ବର୍ଷେ ଭିତରେ ଯୋଉ ଦେଖାଯାଇଛି ଯେ ଅନେକ ବଡ ବାବୁ ଭିଜିଲାନ୍ସ ଜାଲରେ ପଡିଛନ୍ତି, କେବଳ କ୍ଲାର୍କ କିମ୍ବା ଗ୍ରୁପ ସି ଅଧିକାରୀ ନୁହନ୍ତି, ଏଥର ବଡ ବଡ ଅଧିକାରୀ, ଅନେକ ଓଏସ୍ ଅଧିକାରୀ, ବଡ ବଡ ଇଞ୍ଜିନିୟର, ତା ସହିତ ଆଇଏସ୍ ମଧ୍ୟ ଭିଜିଲାନ୍ସ ଜାଲରେ ପଡିଛନ୍ତି। ତେଣୁ ଇଏ ଭିଜିଲାନ୍ସର ମେସେଜ ସ୍ପଷ୍ଟ, କ୍ଲିୟର ମେସେଜ ଅଛି ଯେ ଭିଜିଲାନ୍ସ ବର୍ତ୍ତମାନ ସମସ୍ତଙ୍କ ପାଇଁ ସମାନ, ବଡଠୁ ଛୋଟ ସମସ୍ତଙ୍କୁ ରାଡାରରେ ରଖିଛି ଏବଂ ଯିଏ ଦୁର୍ନୀତିରେ ବୁଡିବ ତା ଏଗେନଷ୍ଟରେ କଡା ଆକ୍ସନ ହବ।
ନିଶ୍ଚିତ ଭାବେ ଇଏ ପ୍ରକ୍ରିୟା ଆଗକୁ ଜାରି ରହିବ।
ନିଶ୍ଚିତ ଭାବରେ ଇଏ ବୈଠକରୁ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଯେଭଳି ଭାବରେ ଯାଇଛି, ନୂଆ ବର୍ଷ ଆରମ୍ଭରୁ ଆପଣ ଜାଣିଥିବେ ଯେ ଅନୁ ଗର୍ଗ ଯେତେବେଳେ ଚାର୍ଜ ନେଇଥିଲେ ନୂଆ ବର୍ଷ ଦିନ, ତା ଗତକାଲି ଯେତେବେଳେ ବୈଠକ ହେଇଥିଲା, ତା ସେତେବେଳେ ମଧ୍ୟ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବରେ ମୁଖ୍ୟ ଶାସନ ସଚିବଙ୍କୁ ପରାମର୍ଶ ଦେଇଛନ୍ତି ଯେ ଦୁର୍ନୀତିକୁ ଦୂରରେ ରଖାଯାଉ। ଗଭର୍ଣ୍ଣମେଣ୍ଟ ସବୁବେଳେ ଦୁର୍ନୀତିରୁ ଦୂରରେ ରହିବା ପାଇଁ ଗୋଟେ ମେସେଜ ଦଉଛି ଏବଂ ଦୁର୍ନୀତିଖୋରଙ୍କ ବିରୋଧରେ କଡା ଆକ୍ସନ ନେବା ପାଇଁ ଗୋଟେ ନୂଆ ମେସେଜ ଦଉଛି। ତେଣୁ ଇଏ ଯୋଉ ବୈଠକ ଏବଂ ବୈଠକରେ ଯେଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଏବଂ ପରାମର୍ଶ ରହିଛି, ଏଥିରୁ ସ୍ପଷ୍ଟ ହେଉଛି ଯେ ଆଗକୁ ଦୁର୍ନୀତିଖୋରଙ୍କ ବିରୋଧରେ ଆହୁରି କଡା ଆକ୍ସନ ହେବ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ରୋଶନ ରଥ ରହିଥିଲେ, ଅଧିକ ସୂଚନା ଦେଉଥିଲେ ଆମର ଭୁବନେଶ୍ୱର ପ୍ରତିନିଧି। ଯାହା ଓଡ଼ିଶାକୁ ଦୁର୍ନୀତିମୁକ୍ତ କରିବା ପାଇଁ ଅଭିଯାନ ଜାରି ରଖିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଭିଜିଲାନ୍‌ସ ବିଭାଗର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 20 ବର୍ଷ ଇତିହାସରେ ଭିଜିଲାନ୍ସର ବଡ଼ ସଫଳତା କହିଲେ ମୁଖ୍ୟମନ୍ତ୍ରୀ। କାରଣ ଆପଣ ଜାଣିଥିବେ, 2025ରେ ଲଗାତାର ଭାବେ ଏକାଧିକ ସ୍ଥାନରେ ରେଡ୍ କରାଯାଇଛି, ଏକାଧିକ ବଡ଼ ବଡ଼ ଅଫିସରଙ୍କ ଘରେ ମଧ୍ୟ ରେଡ୍ କରାଯାଇଛି ଏବଂ ପୁଳା ପୁଳା ଟଙ୍କା ସମ୍ପତ୍ତି ସାମ୍ନାକୁ ଆସିଛି। ଆପଣ ଜାଣିଥିବେ ଯେ ଫରେଷ୍ଟର ଠାରୁ ଆରମ୍ଭ କରି ତହସିଲଦାର ପର୍ଯ୍ୟନ୍ତ ଇଏ ସମସ୍ତ ବାବୁମାନଙ୍କ ପାଖରେ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଜବତ କରିଛି ଭିଜିଲାନ୍ସ ଏବଂ ଆଗକୁ ଏ ପ୍ରକ୍ରିୟା ଜାରି ରଖିବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।